ସବୁଠୁ ବଡ଼ ଖବର ଯାହା ସାମ୍ନାକୁ ଆସିଲା, ଏକ ଶିଶୁର କଟା ମୁଣ୍ଡକୁ କୁକୁର ଖାଇବା ଦୃଶ୍ୟ ଦେଖିବାକୁ ମିଳିଛି। ସୂଚନା ମୁତାବକ, ଯାଜପୁର ରୋଡ ଥାନା ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତ ସ୍ଥିତ ରାଧାନଗର ଗ୍ରାମରୁ ଏକ ମୃତ ଶିଶୁର କଟା ମୁଣ୍ଡ ଉଦ୍ଧାର। ଶିଶୁର ପରିଚୟ ଏଯାଏଁ ମିଳିପାରିଲା ନାହିଁ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଜଣେ ଗ୍ରାମବାସୀଙ୍କ ବାଡ଼ିରେ ମୃତ ଶିଶୁଟିର କଟା ମୁଣ୍ଡଟିକୁ କୁକୁର ଖାଉଥିବାର ଲୋକେ ଦେଖିବାକୁ ପାଇଥିଲେ। ଆଜି ସକାଳୁ ଯାଜପୁର ରୋଡ ପୋଲିସକୁ ଏନେଇ ଖବର ଦେଇଥିଲେ ଗ୍ରାମବାସୀ। ଖବର ପାଇ ଯାଜପୁର ରୋଡ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟାମୁଣ୍ଡ ଉଦ୍ଧାର କରିବା ସହ ଘଟଣା ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହୃଦାନନ୍ଦ ସାହୁ, ଘର ଲକ୍ଷ୍ମୀନଗର, ପଞ୍ଚାୟତ ଲକ୍ଷ୍ମୀନଗର, ଜିଲ୍ଲା ଯାଜପୁର, ଥାନା ଯାଜପୁର। କଟାମୁଣ୍ଡ ଆଜ୍ଞା, ଆମେ ଖେଳ କତିରେ କାଲି ଥିଲୁ। ଯେତେବେଳେ ଆମେ ଜାଣିଲୁ ଯେ ରାଧାନଗରରେ ଗୋଟେ କଟାମୁଣ୍ଡ ପଡ଼ିଛି କାହାର ବୋଲି, ଆମେ 8-10 ଖଣ୍ଡ ବାଇକ୍ ନେଇକି ଆଇଲୁ। ବାଇକ୍ ନେଇକି ଆସିବା ପରେ ଦେଖିଲୁ ଯେ ଛୁଆଟା ମାଛ କଟା ହେଲା ଭଳିଆ କଟା ହେଇଛି ବେକରୁ। ଆଜି ବୋଲି କିଛି ତଦନ୍ତ ନାହିଁ, ପ୍ରଶାସନର କିଛି ତ ଦାୟିତ୍ୱ ନାହିଁ। ଗୋଟେ କଥା, ପ୍ରଶାସନ ଆଜି ବୋଲି ଭାବୁଛନ୍ତି ଯେ କିଛି ନୁହଁ, ଛୁଆ ଗୋଟେ କାହାର ବି କିଛି ନାହିଁ, ପୋଲିସ ପ୍ରଶାସନ ନାହିଁ, ଆମ ପଞ୍ଚାୟତର ବି କିଛି ପ୍ରଶାସନ ତରଫରୁ ନାହିଁ, କୌଣସି ଭାବର କିଛି ଡାଟା ନାହିଁ। ଅନୁମାନ କ'ଣ କରିବୁ? କେଉଁ ଗାଁରୁ ଆଇଲା ବୋଲେ ଆମେ କେମିତି ଜାଣିବୁ? ପିଲାଟି କୁକୁର ମାରି ନେଇକି ଆସିଛି ମୁଣ୍ଡଟା, ତାପରେ ସେଟା ହେଉଛି କଟା ହେଇଛି। କେଉଁଠି କଟା ହେଇଛି ସେଇଟା ପୋଲିସ ତଦନ୍ତ କରିବେ। କିନ୍ତୁ ଦେଖିଛୁ ଯେଉଁଟା ଯେ ମାଛ କଟା ହେଲା ବେଳେ କଟା ହେଇଛି। କିଏ କେଉଁଠି ଚୋରି କରିକି ଆଣିଥାଉ କି କାହାର ନିଜ ଛୁଆ ହେଇଥାଉ କି ଅବାଗିଆ ବାଗର ଛୁଆ ହେଇଥାଉ, ସେଟା ଗଭର୍ଣ୍ଣମେଣ୍ଟ ପ୍ରଶାସନ ବୁଝିଲେ ଜଣାପଡ଼ିବ। ତାକୁ ଆଗେ ଧରିକି ଠିଆ କରିକି ଛୁଆଙ୍କୁ ଛାଡ଼ିବା, ମେଣ୍ଟାଲ ଗୋଟେ ଟ୍ରିପ୍ ରଖିକି ମାରିବି। ତାକୁ ଠିଆ କରି ପୋତିଦେବା, ନହେଲେ ବାନ୍ଧିଦେବା, ମେଣ୍ଟାଲ ଗୋଟେ ଟ୍ରିପ୍ ଡାଳିବା, ତାପରେ ମାରିବେ। ତାପରେ ନାରୀ ନିର୍ଯାତନା ପାଇଁ ବି ଏଇଭଳିଆ ମୋର ପ୍ରଶାସନ।
ବ୍ୟୁରୋ ରିପୋର୍ଟ, ବଜ୍ରଶପଥ।